ଓମ୍ ଶ୍ରୀ ଗଣେଶାୟ ନମଃ। ପ୍ରତ୍ୟେକ ମଣିଷକୁ ପାଞ୍ଚଟି ଆଶୀର୍ବାଦ ଦରକାର। ପାଞ୍ଚଟି ଆଶୀର୍ବାଦ: ସୁଖ, ଶାନ୍ତି, ଧନ, ଆୟୁ ଓ ଆରୋଗ୍ୟ। ସୁଖ, ଶାନ୍ତି, ଧନ ଆପଣ ବୁଝିପାରିଲେ। ଆୟୁର ଅର୍ଥ ଅଛି, ଯଦି ବାସଗୃହରେ କିଏ ଅଳ୍ପ ବୟସରେ ମରିଯାଏ, ତାର ବୟସକୁ କେମିତି ପୂର୍ଣ୍ଣ କରାଯିବ, ଅର୍ଥାତ୍ ସେ ଆଉ ଏକ୍ସଟେନସନ୍ ତାର ବୟସଟା ହେଇପାରିବ, ସେଟା ହେଲା ଆୟୁ। ଆରୋଗ୍ୟର ଅର୍ଥ ହେଲା ରୋଗଠାରୁ ବାସଗୃହ ସମସ୍ତ ବ୍ୟକ୍ତି ମୁକ୍ତ ରହନ୍ତୁ। ଏହି ପାଞ୍ଚଟି ସାମଗ୍ରୀ ବହୁତ ଇଜି, ପ୍ରତ୍ୟେକ ବ୍ୟକ୍ତି ପାଇପାରିବେ। ସୁଖ, ଶାନ୍ତି, ଧନ, ଆୟୁ, ଆରୋଗ୍ୟ, ପାଞ୍ଚଟା। ଆପଣଙ୍କର ଶରୀର ଅର୍ଥାତ୍ ମଣିଷ ଶରୀର ପଞ୍ଚତତ୍ତ୍ୱରେ ତିଆରି। ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଆକାଶ ତତ୍ତ୍ୱ। ଏହି ପଞ୍ଚତତ୍ତ୍ୱକୁ ହିନ୍ଦୁ ସନାତନ ଧର୍ମର ପାଞ୍ଚ ଗୋଟି ଦେବୀ ଦେବତା କଣ୍ଟ୍ରୋଲ କରନ୍ତି। ସେହି ପାଞ୍ଚଟି ଦେବୀ ଦେବତା ହେଲେ ଶ୍ରୀ ଗଣେଶ, ଭଗବାନ ବିଷ୍ଣୁ, ସୂର୍ଯ୍ୟ, ଶିବ ଅର୍ଥାତ୍ ଶିବ ମନ୍ଦିର ଶିବଲିଙ୍ଗ, ଶକ୍ତି ଅର୍ଥାତ୍ ମା ଦୁର୍ଗା ଦେବୀ। ପାଞ୍ଚଟି ସୁଖ ଆପଣଙ୍କୁ ଦରକାର। ଆପଣଙ୍କର ଯେଉଁ ବଡିଟା ତିଆରି ହେଇଛି, ଏଇଟା ପଞ୍ଚତତ୍ଵରେ। ଆହୁରି ଏହି ପଞ୍ଚତତ୍ଵକୁ, ଏହି ପାଞ୍ଚଟି ସୁଖକୁ କଣ୍ଟ୍ରୋଲ କରିବେ ଆମ ହିନ୍ଦୁ ସନାତନ ଧର୍ମର ପ୍ରଥମ ପୂଜନୀୟ ପଞ୍ଚ ଦେବୀ ଦେବତା। ମୁଁ ବହୁତ ସରଳ ସହଜରେ ପ୍ରବଚନ ଦିଏ, ଯେଉଁଟାକି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗୋଟେ ଗ୍ରାମାଞ୍ଚଳର ଲୋକ ମଧ୍ୟ ବୁଝିପାରିବେ। ପାଞ୍ଚଟି ସୁଖ, ପାଞ୍ଚଟି ତତ୍ତ୍ୱ ଏବଂ ପାଞ୍ଚଟି ଦେବୀ ଦେବତାଙ୍କୁ ଆଶୀର୍ବାଦ ପାଇବା ପାଇଁ ସର୍ବପ୍ରଥମ ଜିଭାରେ ବ୍ରେକ୍ ରଖିବେ। ବ୍ରେକ୍ ଯେମିତି ଗାଡ଼ିରେ ବ୍ରେକ୍ ଥାଏ, ବ୍ରେକ୍ ଫେଲ୍ ହେଇଗଲେ ଗାଡ଼ି ଆକ୍ସିଡେଣ୍ଟ, ସେମିତି ଶବ୍ଦ ସଦା ସର୍ବଦା ମଧୁର କହିବେ। ଯେହେତୁ ଆପଣ ମଣିଷମାନଙ୍କର ଶବ୍ଦରୁ ହିଁ ଭାଗ୍ୟ ତିଆରି ହୁଏ। ଶବ୍ଦ ସବୁବେଳେ କଣ୍ଟ୍ରୋଲ କହିବେ, ସବୁବେଳେ ମିଠା ଶବ୍ଦ କହିବେ, ମଧୁର ଶବ୍ଦ କହିବେ। ନମ୍ବର 2, ଏଇ ପଞ୍ଚତତ୍ଵକୁ ଜାଗୃତ କରିବା ପାଇଁ, ପଞ୍ଚଟି ସୁଖ ପାଇବା ପାଇଁ, ପଞ୍ଚ ଦେବୀ ଦେବତାଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଚାଲିଲା, ବୁଲିଲା, ଶୋଇଲା, ଗାଧିଲା, ଯେକୌଣସି ସମୟରେ ଗୋଟିଏ ଗୁପ୍ତ ରହସ୍ୟ ମନ୍ତ୍ର ସଦା ସର୍ବଦା ଜପ କରୁଥିବେ। ଓ ମା ସରସ୍ୱତୀ ଦେବୀ ନମଃ, ଓ ମା ସରସ୍ୱତୀ ଦେବୀ ନମଃ, ଓ ମା ସରସ୍ୱତୀ ଦେବୀ ନମଃ। ସରସ୍ୱତୀଙ୍କର ଜପ ସଦା ସର୍ବଦା କରିବେ। ପଞ୍ଚତତ୍ଵ ବର୍ତ୍ତମାନ ଆସିବା। ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଆକାଶ ତତ୍ତ୍ୱ। ଜଳ ତତ୍ତ୍ୱ ଅର୍ଥାତ୍ ଆପଣ ଯେକୌଣସି ଶିବ ମନ୍ଦିରକୁ ଯିବେ, ମାସକୁ, 15 ଦିନକୁ, 2 ମାସକୁ, ଏମିତିଆ ଶିବ ମନ୍ଦିରକୁ ଯିବେ ଯୋଉଠି ଆପଣ ନିଜେ ଆପଣଙ୍କର ହାତରୁ ଜଳ ଢାଳିବେ। ଆପଣ ପ୍ରେଜେଣ୍ଟ ଅଛନ୍ତି, ଜଳ ଢାଳିବେ। ଯଦି ପଇସା ଥିବ, ମୁଁ ପଞ୍ଚତତ୍ଵ ଭିତରେ କହିଛି, ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଆକାଶ ତତ୍ତ୍ୱ, ସେସବୁ ତତ୍ତ୍ୱ ଗୁଡ଼ାକ କହିଛି। ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ଜଳ ଢାଳିଲେ। ଅଗ୍ନି ତତ୍ତ୍ୱ, ଅଗ୍ନିର ଅର୍ଥ ହେଲା ଅଖଣ୍ଡ ଦୀପକ। ଯଦି ପଇସା ଥିବ, ଆପଣ ଶିବ ମନ୍ଦିର ପଣ୍ଡିତକୁ କହିବେ, ଏମିତି ମାଟି ଦୀପରେ ସୋରିଷ ତେଲର ଅଖଣ୍ଡ ଦୀପକ ଗୋଟେ ଜାଳିଦେବେ।
ମାତ୍ର 5 ଲିଟର ତେଲ ଲାଗିବ ଗୋଟେ ମାସକୁ ସୋରିଷ ତେଲର। ଅଖଣ୍ଡ ଦୀପକ ରାତି ଲିଭି ଗଲେ ବି don't care, ଅସୁବିଧା ନାହିଁ। 25 ବର୍ଷରୁ ଅନେକ ପରିବାର ପାଇଁ ମୋ ମାଧ୍ୟମରେ ଅଖଣ୍ଡ ଦୀପକ ଜଳୁଛି। ଏଟା ଅଗ୍ନିତତ୍ତ୍ୱ main of the match. Number 2, ଯେକୌଣସି ଜାଗାରେ ହୋମ ହେଉଥିବ, ସମ୍ଭବ ହେଇପାରିବ ନିଜେ ଯାଇକରି ନିଜର ଅଲ୍ ଫ୍ୟାମିଲି ମେମ୍ବର୍ସ ନାଁଟା ସେଠି ଉଚ୍ଚାରଣ କରାଇବେ। ଯେକୌଣସି ଜାଗାରେ ଯଜ୍ଞ ହେଉଥିବ, ଅଲ୍ ଫ୍ୟାମିଲି ମେମ୍ବର୍ସ ନାଁଟା ଉଚ୍ଚାରଣ କରିବେ। ବର୍ତ୍ତମାନ ଆସିବା ମଣିଷ ଆଉ ମଣିଷତ୍ୱ। ମଣିଷରୁ ଯେଉଁମାନେ କନଭର୍ସନ ହେଇପାରିବେ ମଣିଷତ୍ୱରେ, ସେମାନେ ସୁଖ, ଶାନ୍ତି, ଧନ ଧାନ୍ୟ, ଆୟୁ ଆରୋଗ୍ୟ ପ୍ରାପ୍ତ କରିପାରିବେ। ଯେମିତି ଆପଣ ପଶୁ ପକ୍ଷୀମାନଙ୍କୁ ଦେଖିଛନ୍ତି, ତାଙ୍କର କର୍ମ ହେଲା ଦିନ ଯାକ କିଛି ନା କିଛି ଖାଇବେ, ରାତି ପଶୁ ପକ୍ଷୀମାନେ ମଧ୍ୟ ସମ୍ଭୋଗ କରିବେ, ଛୁଆ ଜନ୍ମ କରିବେ ଆଉ ପାଇଖାନାକୁ ଯିବେ। ଏହିଭଳି ଯେଉଁମାନେ ଯଦି ଜୀବନ ବ୍ୟତୀତ କରିବେ, ସେମାନେ ବଂଶାନୁକ୍ରମିକ ଦୁଃଖ ଭୋଗ କରିବେ। ଆମ୍ଭେ ଯଦି ପଶୁ ପକ୍ଷୀ ଭଳିଆ ଯଦି ଜୀବନ ବ୍ୟତୀତ କରିଲା, ଦିନ ଯାକ ଖାଇଲା, କାମ କିଛି କରିଲା, ରାତି ସମ୍ଭୋଗ କରିଲା, ରାତି ଶୋଇଦେଲା, ସକାଳେ ପୁଣି ପାଇଖାନା ଝାଡ଼ା ଗଲା, ପୁଣି ଆର ଦିନ ମଧ୍ୟ ସେମିତି, ଏହି ପ୍ରକାର ଯେଉଁମାନେ ଜୀବନ ବ୍ୟତୀତ କଲେ ଏ ବିଶ୍ୱଭୂମିରେ, ସେମାନଙ୍କ ହିଁ ପରିବାର ଆଜି ଅନେକ ଦୁଃଖର ମୁଖ ସମ୍ମୁଖୀନ ହେଇଛନ୍ତି। ବର୍ତ୍ତମାନ ଅନେକ ଦୁଃଖର ଅନେକ କାରଣରୁ କିଛି କାରଣ କହିଲି। ଆପଣ ମଣିଷ ସମାଜର ପୂର୍ବପୁରୁଷା କେତେ କ'ଣ ପାପ କରିନଥିବେ, ଏଟା ଆପଣ ଜାଣିନାହାନ୍ତି। ତ ତାଙ୍କର ପାପ କର୍ମ ଆପଣ ୱିଥ୍ ଇଣ୍ଟରେଷ୍ଟ ଭୋଗ କରୁଛନ୍ତି। ଆଉ ଏ ପାପ କର୍ମ ଆଜି ମଧ୍ୟ ଆପଣ ଯେଉଁ ପାପ କର୍ମ କରିବେ, ସେଇ ପାପ କର୍ମ ଯେକୌଣସି ଶିବ ମନ୍ଦିରର ଶିବଲିଙ୍ଗ, ଶିବଙ୍କର ଦୂତ ଟିକି ନିକି କରି ଟିପି ନେବେ, ଶିବଲିଙ୍ଗରେ ରଖିଦେବେ। ତ ସେଇ ପାପ କର୍ମର ମୁକ୍ତି ପାଇଁ ଶିବ ମନ୍ଦିର ଶିବଲିଙ୍ଗରେ ରୁଦ୍ରାଭିଷେକ କରିବା ପାଇଁ ବାଧ୍ୟ। ମୋ ନାଁ ସୁନୀଲ ମିତ୍ତଲ, ଦଶ ମହାବିଦ୍ୟା ତନ୍ତ୍ର ଶାସ୍ତ୍ରୀ। ପାପ କର୍ମର ଫଳ ବଂଶାନୁକ୍ରମିକ ମଣିଷ ୱିଥ୍ ଇଣ୍ଟରେଷ୍ଟ ଭୋଗ କରେ। ଭଗବାନ ରାମ ମଧ୍ୟ ଭୋଗ କରିଥିଲେ ତାଙ୍କ ବାପାର କର୍ମ, ସେ ମଧ୍ୟ ପ୍ରତିକାର କରିଥିଲେ ଶିବଲିଙ୍ଗର ପୂଜା କରିକି, ବିଷ୍ଣୁଙ୍କର ଯଜ୍ଞ କରିକି। ଭଗବାନ ରାମ ବହୁତ ବିଷ୍ଣୁଙ୍କର ଯଜ୍ଞ କରୁଥିଲେ, ବିଷ୍ଣୁ ସହସ୍ର ନାମର ଯଜ୍ଞ କରୁଥିଲେ। ଭଗବାନ ରାମ ବହୁତ କରିଛନ୍ତି। ବେଦ ଶାସ୍ତ୍ରରେ କହିଲା, ଖାଲି ଦିମାଗ ଶୈତାନ କା ଘର। ତ ଯେଉଁମାନେ ବାସଗୃହରେ ଅଛନ୍ତି, ଯେଉଁ ଅବସ୍ଥା ବର୍ତ୍ତମାନ ଆପଣ ଭୋଗ କରୁଛନ୍ତି, କୌଣସି ପଣ୍ଡିତ ଆପଣଙ୍କର ଦୁଃଖ ପ୍ରତିକାର କରିପାରିବେ ନାହିଁ। ଆପଣ ବହି ଦୋକାନକୁ ଯିବେ, ସଦା ସର୍ବଦା ସରସ୍ୱତୀଙ୍କର ଜପ କହିଲି ମୁଁ, ବହି ଦୋକାନକୁ ଯିବେ, ଏହି ବହି ଗୋଟେ ଆଣିବେ, ମହାରୁଦ୍ରାଭିଷେକ। ମହାରୁଦ୍ରାଭିଷେକ ଦିନକୁ ଆପଣ ଅଧିକ ନହେଲେ ଏ ଭିତରେ 10ଟା ଅଧ୍ୟାୟ ଅଛି, ଗୋଟିଏ ଅଧ୍ୟାୟ ମଧ୍ୟ ଆପଣ ପାଠ କରନ୍ତୁ। ଆପଣ ଆପଣଙ୍କ ରାଜ୍ୟ ଭାଷାରେ ପାଠ କରନ୍ତୁ। ଆଉ ଥରେ ମୁଁ ବହି ଦେଖାଇ ଦଉଛି, ଦେଖିଲେ। ଏହି ପାଠ ଦ୍ୱାରା ଆପଣଙ୍କର ପୂର୍ବପୁରୁଷା ଯେଉଁ ପାପ କର୍ମ କରିଥିଲେ, ତାର ଦଣ୍ଡିତ ଆପଣ ଯେଉଁ ଭୋଗ କରୁଛନ୍ତି, ଟିକିଏ ଟିକିଏ ହାଲୁକା ହେବ। ଜନ୍ମ ଜାତକ ପତ୍ରିକା ହେଉଛି ଏଟା ପଣ୍ଡିତ ମାନଙ୍କର ଲୁଣ୍ଠନ ଗେମ୍। ପଣ୍ଡିତଜୀ, ମୁଁ ଅଗ୍ରୱାଲର ପୁଅ, ଧନୀ ଘରର ପୁଅ।
ମୋର ଅଜା 20 ଏକର ଜମିରେ ଶିବ ମନ୍ଦିର ତିଆରି କରିଥିଲେ। ଆଜି ମଧ୍ୟ ଶିବ ମନ୍ଦିର ଅଛି। ମୁଁ ଦୁର୍ଗା ସପ୍ତଶତୀ ଦୁର୍ଗା ମାଙ୍କ ଠାରୁ ଡାଇରେକ୍ଟ ସିଦ୍ଧି ପାଇଛି। ଜମି ବିକିକିରି 50 ଲକ୍ଷ ଟଙ୍କା ମୋ ଜନ୍ମଭୂମି ପାଖରେ ଶିବ ମନ୍ଦିର ତିଆରି କରିଦେଇଛି। ଆଉ ଅନେକ ମୋର ଜୀବନର ରହସ୍ୟ ଅଛି। ତ ଜନ୍ମଜାତକ ପତ୍ରିକା କାହାକୁ ଦେଖାନ୍ତୁ ନାହିଁ। ଯୋଉଠି ଜନ୍ମଜାତକ ପତ୍ରିକା ଦେଖାଇବେ, ସେ ଜାଗାରେ ଫସିବେ। ତ ବର୍ତ୍ତମାନ ସମୟରେ ଏଣୁ ଏଣିକି ଆଜିଠାରୁ ଯାହା ସହିତ ମଧ୍ୟ କଥା ହେଲେ ମଧୁର ଶବ୍ଦରେ କଥା ହେବେ। ସବୁଠାରୁ ବଡ଼ ପାପ ଶବ୍ଦରୁ ସୃଷ୍ଟି ହୁଏ। ସବୁଠାରୁ ବଡ଼ ପାପ। ଏପଟେ ସେପଟେ ଶବ୍ଦ ଯେଉଁମାନେ କହିଥିଲେ ବିଗତ ଦିନରେ, ଆଜି ତାଙ୍କ ପୁଅ ଆଉ ଝିଅମାନଙ୍କୁ ଦେଖନ୍ତୁ, ପୁଅମାନଙ୍କୁ ଦେଖନ୍ତୁ କି ତାଙ୍କର କରୁଣାମୟୀ ଅବସ୍ଥା। ମୁଁ ବି ମୋ ଜୀବନରେ ବହୁତ ଦୁଃଖ କଷ୍ଟ ଭୋଗ କରିଛି। 1971 ମସିହାରେ ମୋର ଜନ୍ମ। 94, 94 ମସିହାରୁ ୱାନ୍ ଟାଇପ୍ ଅଫ୍ ମୁଁ ଘର ଛାଡ଼ିଦେଲି। ସବୁକିଛି ଥାଇକିରି ଆଜି ମଧ୍ୟ ଭଗବାନର ମୋ ଉପରେ ଏମିତି ଆଶୀର୍ବାଦ ଅଛି ଶିବଙ୍କର, ମୁଁ ସମ୍ପୂର୍ଣ୍ଣ ଜୀବନ କିଛି ନ କଲେ ମଧ୍ୟ ଗୁଦୁଲ ଗାଦାଲ, ଗ୍ରାମାଞ୍ଚଳରେ କୁହନ୍ତି ଗୁଦୁଲ ଗାଦାଲ, ମୁଁ ଆରାମରେ ରହିପାରିବି। ତ ହିନ୍ଦୁ ସନାତନ ଧର୍ମ କୌଣସି ପଣ୍ଡିତର ପୈତୃକ ସମ୍ପତ୍ତି ନାହିଁ। ପଣ୍ଡିତ ହେଉଛି ଏକ ବଚନ, ବହୁ ବଚନ ନାହିଁ। ପଣ୍ଡିତ କେଉଁ ଜାତି ସହିତ କନେକ୍ଟ ନାହିଁ, ପଣ୍ଡିତ କେଉଁ ସମାଜ ସହିତ କନେକ୍ଟ ନାହିଁ, କିମ୍ବା ପଣ୍ଡିତ ମାନଙ୍କର କୌଣସି ସଂଗଠନ ହେଇପାରିବ ନାହିଁ, ଯେହେତୁ ପଣ୍ଡିତ ହେଲେ ଏକ ବଚନ। ମୁଁ ସର୍ଟକଟ୍ରେ ପୂର୍ବ ସମୟରେ ବି କହିଛି, ମୋତେ ଏମିତିଆ ବାସଗୃହରେ ଜନ୍ମ ଦେଲେ ଦେବାଦେବୀ, ଠେଲା ପେଲା କରିକି ଜନ୍ମ ଦେଲେ ଯେ ଏମିତି ଆତ୍ମାକୁ ଗୋଟେ ଜନ୍ମ ଦେବା ଗୋଟେ ବାସଗୃହରେ। ବର୍ତ୍ତମାନ ତ ସେ ବାସଗୃହ ଆମେ ବିକ୍ରି କରିଦେଇଛୁ 2012ରେ। ଯେଉଁ ବାସଗୃହରେ ଭୂ ସମ୍ପତ୍ତି, ସୁନା ହଣ୍ଡା, ଗ୍ରାମ ଦେବତା, ରାକ୍ଷସୀ ଶକ୍ତି ଆଉ ଇଚ୍ଛା ଧରି ନାଗ ନାଗିନ ଫୁ, ସେମିତିଆ ଘରେ ମୋତେ ଦେବାଦେବୀ ଠେଲା ପେଲା କରିଦେଲେ, ମାନେ ଜନ୍ମ ଦେଇଦେଲେ। ଆଉ ଜନ୍ମ ହେବା ଦିନ ଠାରୁ ସେଇ ରାକ୍ଷସୀ ଶକ୍ତି ଇଚ୍ଛାଧାରୀ ନାଗ ନାଗିନ ମୋତେ ଯୋଉ ଭଳିଆ ଦୁଃଖ ଦେଇଛନ୍ତି ପ୍ରଭୁ, ଆଜି ମନେ ପଡ଼ିଲେ ସେ ସବୁ ଭାରି କଷ୍ଟ ହୁଏ। 2001ରେ ସନ୍ଧ୍ୟା 8 ଘଣ୍ଟା ସମୟରେ ଯେତେବେଳେ ଦେଖିଲି, 2001 ମସିହାରେ ଆମ ବାସଗୃହରେ ଇଚ୍ଛାଧାରୀ ନାଗ ନାଗିନ, ପାଟି ଆଉ ଖୋଲିଲା ନାହିଁ। ମୋ ଜନ୍ମଭୂମି ଯେଉଁ ରେଲୱେ ଫାଟକ ପାଖରେ ଯେଉଁ ଅମ୍ବାଦେବୀ ମନ୍ଦିର ଦେଖୁଛନ୍ତି ଭାଇମାନେ, ସେ ବିରାଟ ଅମ୍ବାଦେବୀ ରେଲୱେ ଫାଟକ ପାଖରେ ସେହି ମନ୍ଦିର ଦୁର୍ଗାଙ୍କର ଆଦେଶ ଆଶୀର୍ବାଦରୁ ମୋର ମାଧ୍ୟମରେ ତିଆରି ହେଇଛି। 6 ବର୍ଷ ମୁଁ ସେଠି ରହିଥିଲି, 6 ବର୍ଷ ପ୍ଲସ୍। ତ ପଣ୍ଡିତ ଭାଇମାନେ, ଆପଣ ଜନସାଧାରଣଙ୍କ ମୁଖରେ ହସି ଦିଅନ୍ତୁ, ପଇସା ଅଟୋମେଟିକ୍ ଆସିବ। ପଣ୍ଡିତ କେ ମା ଗର୍ଭରୁ ଜନ୍ମ ହେଇକି ପଣ୍ଡିତ ହୁଏ ନାହିଁ। ମୁଁ ଅଗ୍ରୱାଲର ପୁଅ, ମୋତେ କେମିତି ଦୁର୍ଗା ସପ୍ତଶତୀର ସିଦ୍ଧି ମିଳିଗଲା ପଣ୍ଡିତଜୀ? ଆଜ ଧୀରେନ୍ଦ୍ର ଶାସ୍ତ୍ରୀ ହନୁମାନ କଥା କହୁଛନ୍ତି, ତାର ଓରିଜିନାଲ ନାଁଟା କ'ଣ? ଧୀରେନ୍ଦ୍ର ଅଗ୍ରୱାଲ, ଗୋତ୍ର ଗର୍ଗ। ଧୀରେନ୍ଦ୍ର ଅଗ୍ରୱାଲକୁ ବି ହନୁମାନ ଭଗବାନ ସିଦ୍ଧି ଦେଇଦେଲେ। ଗୋତ୍ର ତାର ଗର୍ଗ। ମୁଁ ଯେମିତି ସୁନୀଲ ଅଗ୍ରୱାଲ, ଗୋତ୍ର ମୋର ମିତ୍ତଲ। ତ ବର୍ତ୍ତମାନ ପଣ୍ଡିତଜୀ, ଆପଣମାନଙ୍କର ଟିକେ ଚିନ୍ତନଟା ଟିକେ ଚେଞ୍ଜ କରନ୍ତୁ, ଇମାନଦାର ହୁଅନ୍ତୁ। 1% ପଣ୍ଡିତ ଇମାନଦାର ଅଛନ୍ତି। ମୁଁ ସେ ପଣ୍ଡିତମାନଙ୍କୁ ବି କୋଟି କୋଟି ପ୍ରଣାମ। ଆଉ 99% ଠକ ଭଣ୍ଡ। ଜନ୍ମ କୁଣ୍ଡଳୀ ବିଷୟରେ ତ ଭଗବାନ ରାମ କହିକରି ଯାଇଛନ୍ତି ଯେ ଜନ୍ମ କୁଣ୍ଡଳୀ ଗଣନା ମିଥ୍ୟା। ଭଗବାନ ରାମଙ୍କର ଜନ୍ମ କୁଣ୍ଡଳୀ ତିଆରି କରିଥିଲେ ବଶିଷ୍ଠ ବିଶ୍ୱାମିତ୍ର। ତଥାପି ବଶିଷ୍ଠ ବିଶ୍ୱାମିତ୍ର ଲେଖି ଦେଇଥିଲେ ଯେ ଏହି ରାମ ରାଜସିଂହାସନରେ ବସିବ, କିନ୍ତୁ ଭଗବାନ ରାମକୁ ମଶା ଚାବିଲା 14 ବର୍ଷ ବଣ ଜଙ୍ଗଲରେ ମଶା ଚାବି ଦେଲା। ହେଇଛି ନା ନାହିଁ? ଆଉ ମୁଁ ସହରାଞ୍ଚଳର ଭାଇମାନଙ୍କୁ ଜଣାଇବା ପାଇଁ ଚାହେଁ, ଆଜିକୁ 500 ବର୍ଷ ପୂର୍ବେ, 1000 ବର୍ଷ ପୂର୍ବେ ଆପଣଙ୍କର ସହର ଗୋଟିଏ ମାଚିସ୍ ଡବା ଭଳିଆ ଗାଁ ଥିଲା। ଗାଁ, ଗ୍ରାମ। ତ ସେହି ଗ୍ରାମକୁ 1201 ମସିହାରେ ଗୁଣି ଗାରିଡ଼ି ତନ୍ତ୍ରରେ ବାନ୍ଧି ଦିଆଯାଇଛି ଆଉ ଗ୍ରାମ ଦେବତା ସେ ଜାଗାରେ ବସାଯାଇଛି। ଏହାର ଅର୍ଥ ହେଲା ପୁରା ଆପଣଙ୍କର ଗାଁ ଗୁଣି ଗାରିଡ଼ି ତନ୍ତ୍ରରେ ବନ୍ଧନ। ଗ୍ରାମ ଦେବତା ହେଉଛନ୍ତି ରାକ୍ଷସୀ ଶକ୍ତି। ପଣ୍ଡିତ ଭାଇ, ଦୁର୍ଗା ସପ୍ତଶତୀ ଅଥ ଦେବ୍ୟା କବଚ। ପଣ୍ଡିତ ଭାଇମାନେ, ଏ ଦୁର୍ଗା ସପ୍ତଶତୀ ହେଉଛି କଳ୍ପବୃକ୍ଷ। ଆମ ହିନ୍ଦୁ ସନାତନ ଧର୍ମର ପ୍ରଥମ ଗ୍ରନ୍ଥ ହେଉଛି ଦୁର୍ଗା ସପ୍ତଶତୀ। ଲେଖକ ରଚୟିତା ମାର୍କଣ୍ଡ ଋଷି। ମାର୍କଣ୍ଡ ଋଷି କିଏ? ସ୍ୱୟଂ ଭଗବାନ ଶିବ। ଆଉ ଯୋଉଠି ବି ଦୁର୍ଗା ମନ୍ଦିର ତିଆରି ହେବ, ସେ ଜାଗାରେ ଶିବଲିଙ୍ଗ ରହିବା ପାଇଁ ବାଧ୍ୟ। ଶିବଲିଙ୍ଗ, ଏ ଥାଲିରେ ଶିବଲିଙ୍ଗ ନାହିଁ ଗୋ ନିର୍ମା। ଥାଲିରେ ଶିବଲିଙ୍ଗ ରଖାରୁଖି ଚଲିବ ନାହିଁ। ଶିବଲିଙ୍ଗ ଆଉ ବିଷ୍ଣୁଙ୍କର ମନ୍ଦିର ବାଧ୍ୟତା ଦୁର୍ଗା ମନ୍ଦିରରେ। ଏହି ପ୍ରବଚନ ମୁଁ 96ରେ ଦଉଥିଲି, 1996 ମସିହାରେ। ମଣିଷର ବଡିରେ 7 ଗୋଟି ଚକ୍ର, ନାଭିରେ ଥାଏ ମଣିପୁର ଚକ୍ର। ସେ ଚକ୍ରର କଣ୍ଟ୍ରୋଲର ହେଉଛନ୍ତି ଭଗବାନ ବିଷ୍ଣୁ। ବୃହସ୍ପତି ଗ୍ରହ ସହିତ କନେକ୍ଟ ଭଗବାନ ବିଷ୍ଣୁ। ହଳଦୀ ସହିତ କନେକ୍ଟ ବୃହସ୍ପତି ଗ୍ରହ। ରୁଦ୍ରାଭିଷେକ ସହିତ କନେକ୍ଟ, ରୁଦ୍ରାକ୍ଷ ସହିତ କନେକ୍ଟ ବୃହସ୍ପତି ଗ୍ରହ। ରୁଦ୍ରାକ୍ଷ ପ୍ରତ୍ୟେକ ମା, ଭଉଣୀ, ଭାଇ, ମହିଳା ପିନ୍ଧି ପାରିବେ, କୋଉ ମୁଖୀ ବି ଦରକାର ନାହିଁ। ବୃହସ୍ପତି ଗ୍ରହ ଦୋଷ ପ୍ରତିକାର ମାନେ ଟିକେ ଶାନ୍ତି କରିବ, ରୋଗ ଠାରୁ ମୁକ୍ତି କରିଦେବ ରୁଦ୍ରାକ୍ଷ। ସବୁ ଅରିଜିନାଲ ଅନଲାଇନରୁ ଆଣିକି ପିନ୍ଧନ୍ତୁ, ଯାହାକୁ ଯେମିତି ଇଚ୍ଛା। ବୃହସ୍ପତି ଗ୍ରହ ଧନ ସହିତ କନେକ୍ଟ, ବିଷ୍ଣୁ ଧନ ସହିତ କନେକ୍ଟ। ଧନୀମାନଙ୍କୁ ଆପଣ ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା କରିବେ ନାହିଁ, ଶିବଲିଙ୍ଗ ରୁଦ୍ରାଭିଷେକ ଆହୁରି ବିଷ୍ଣୁଙ୍କର ଯଜ୍ଞ କରାନ୍ତି ଧନୀମାନେ ଶୀତ ଦିନରେ। ତ ପଣ୍ଡିତ ଭାଇମାନେ, ଚାରି ବର୍ଣ୍ଣ ବ୍ୟବସ୍ଥାରେ ଆପଣ ଗୋଟେ ପଣ୍ଡିତ, ଲୋକଙ୍କର ଜନ୍ମ ଜାତକ ଦେଖିକରି ଠକ ଭଣ୍ଡ ଆଉ କରନ୍ତୁ ନାହିଁ। ଜନ୍ମ ପତ୍ରିକା ଗଣନା 100% ଭୁଲ। ଆପଣଙ୍କର ପୁଅର ବିବାହ ହେଉନାହିଁ, ଝିଅର ବିବାହ ହେଉନାହିଁ, ଧନରେ ଆପଣ ବୁଡ଼ି ଯାଇଛନ୍ତି, ଚାକିରି ହେଉନାହିଁ, ରାହୁ ଗ୍ରହ ମାଡ଼ିଛି, ଶନି ଗ୍ରହ, ଇଏ ଗ୍ରହ, ସେ ଗ୍ରହ, ଏ ପଣ୍ଡିତ ମାନେ କିଛି ଠିକ କରିପାରିବେ ନାହିଁ। ଯାହାକୁ ଶନି ଗ୍ରହ ଅଛି, ଆପଣ ଶିବ ମନ୍ଦିରକୁ ଯାଆନ୍ତୁ, ପଣ୍ଡିତ ଭାଇକୁ କୁହ, ଭାଇ ଆମେ ଗୋଟେ ଅଖଣ୍ଡ ଦୀପକ ଆଣିଦେବୁ ଆଉ 5 ଲିଟର ମାସକୁ ସୋରିଷ ତେଲ ଦେବୁ, ହେଲେ ଶନି ଗ୍ରହ ଶାନ୍ତି ହେବେ। ଅଖଣ୍ଡ ଦୀପକୁ କୁହାଗଲା ଅଶ୍ୱମେଧ ଯଜ୍ଞ। ଅଖଣ୍ଡ ଧନୀମାନଙ୍କୁ ଆପଣ ଦେଖନ୍ତୁ, ଧନୀମାନଙ୍କର ଯେତେ ମନ୍ଦିର ଅଛି, ଅଖଣ୍ଡ ଦୀପକ ତାଙ୍କର ଅହରହ ଜଳୁଥାଏ ସୋରିଷ ତେଲର। ବନ୍ଧୁଗଣ, ମୋର ଉଦ୍ଦେଶ୍ୟ ସବୁ ଜାତି, ସବୁ ସମାଜ ସୁଖ, ଶାନ୍ତି, ଧନ ଧାନ୍ୟ, ଆୟୁ ଆରୋଗ୍ୟରେ ପରିପୂର୍ଣ୍ଣ ରୁହନ୍ତୁ। ଏ ପଣ୍ଡିତମାନଙ୍କର ହାତରେ କିଛି ନାହିଁ। ଏମାନେ ତ ଗ୍ରାମ ଦେବତା ରାକ୍ଷସ ଶକ୍ତି ଜାଣିନାହାନ୍ତି, ଆଉ କ'ଣ ଜାଣିବେ? ଏମାନଙ୍କ ବିଷୟରେ କହିବାକୁ ବି ମୋର ସମୟ ନଷ୍ଟ ହେଇଯାଉଛି। ଚନ୍ଦନ ଲଗେଇଦେଲେ କିଏ ପଣ୍ଡିତ ହେଇଯାଏ ନାହିଁ। ତ କାହା ଜାଳରେ ପଡ଼ନ୍ତୁ ନାହିଁ। ଏମାନେ ତାଙ୍କର କର୍ମ ସଠିକ ଠିକ ଭାବରେ କଲେ ନାହିଁ। ଓରିଜିନାଲ ବେଦ ଶାସ୍ତ୍ରକୁ ନିଆଁରେ ଫୁଙ୍କିଦେଲେ, ଜଳେଇଦେଲେ। ଆପଣ ଯେକୌଣସି ଧନୀକୁ ଦେଖିବେ ବିଶ୍ୱର, ସେ ଧନୀଙ୍କର ପୂର୍ବ ଜନ୍ମ ହେଉଛି ଋଷିମୁନି। ଋଷିମୁନି ମାନେ ହିଁ ଏହି ଯୁଗରେ ଧନୀ। ଧନୀମାନଙ୍କୁ ଦେଖିଲେ ନମସ୍କାର କରିବେ, ସେଟା ଯେକୌଣସି ଜାତିର ଧନୀ ହେଇଥାଉ। ଧନୀକୁ ଅପମାନ କରିବାର ଦୁଃସାହସ କରିବେ ନାହିଁ। ଧନୀକୁ ଅପମାନ କରିଲେ ଆପଣ ଋଷିମୁନିକୁ ଅପମାନ କଲେ, ଦେବାଦେବୀଙ୍କୁ ଅପମାନ କଲେ। ଧନୀଙ୍କ ବାସଗୃହରେ ଧନୀଙ୍କ ସହିତ 33 କୋଟି 33 ପ୍ରକାର ଦେବୀ ଦେବତା ରହନ୍ତି। ଧନୀକୁ ଭୁଲ ଭାବରେ ଅପମାନ କରିବେ ନାହିଁ। ଯେଉଁମାନେ ବିଗତ ଦିନରେ ଧନୀମାନଙ୍କୁ ଅପମାନ କରିଥିଲେ, ଆଜକୁ 50 ବର୍ଷ ପୂର୍ବେ, ତାଙ୍କର ବଂଶ ଆଜି ଘୋଙ୍ଗୋ। ଏହି ପ୍ରବଚନ କଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମୁଁ ଦେଉଛି। ପୂର୍ବ ଜନ୍ମର ଋଷିମୁନିମାନେ ଏହି ଜନ୍ମରେ ଜନ୍ମ ହେଇକି ଧନୀ ହେଇଛନ୍ତି। ଏ ପଣ୍ଡିତ ଭାଇମାନେ ଅଯଥା ଭ୍ରମିତ କରିଦେଲେ ଭାରତ ଦେଶରେ ଯେ ଆମେ ଆଶୀର୍ବାଦ ଦେଇଦେବୁ, ଆମେ ଅଭିଶାପ ଦେଇଦେବୁ। ପଣ୍ଡିତ ଭାଇ, ଆପଣଙ୍କର ହାତରେ ଯଦି ଆଶୀର୍ବାଦ ଅଛି ଆଉ ଅଭିଶାପ ଅଛି, ତାହେଲେ ବଙ୍ଗାଳକୁ ଯାଆନ୍ତୁ। ପଶ୍ଚିମ ବଙ୍ଗାଳରେ ଯେଉଁ ହିନ୍ଦୁମାନଙ୍କୁ ଦୁଃଖ ଦିଆଯାଉଛି, ମରାଯାଉଛି, ସେ ଯାଇକରି ପଶ୍ଚିମ ବଙ୍ଗାଳରେ ମୁସଲମାନମାନଙ୍କୁ ଅଭିଶାପ ଦିଅନ୍ତୁ। ହେଲେ ଭାରତ ଦେଶ ଦେଖିବ ଯେ ଏମାନଙ୍କର ଅଭିଶାପ କାମ କରୁଛି। ଆଜି ଯେଉଁ ହିନ୍ଦୁମାନେ ଦୁଃଖରେ ଅଛନ୍ତି, ସେ ଦୁଃଖିତ ଗରିବ ହିନ୍ଦୁମାନଙ୍କୁ ପଶ୍ଚିମ ବଙ୍ଗାଳର ହିନ୍ଦୁ ଧନୀମାନେ ହିଁ ହେଲ୍ପ କରୁଛନ୍ତି। ଖାଇବା ପିଇବା ସବୁ କିଛି ତାଙ୍କର ବ୍ୟବସ୍ଥା, ଧନୀମାନେ ହିଁ ତାଙ୍କୁ ହେଲ୍ପ କରୁଛନ୍ତି। ତ ପଣ୍ଡିତ ଭାଇମାନେ, ଆପଣଙ୍କର ମୁଖରେ ଆଶୀର୍ବାଦ ବି ନାହିଁ, ଅଭିଶାପ ବି ନାହିଁ, ଖାଲି କଞ୍ଚା ମିଛ। ମିଛୁଆ ସହିତ ଯେଉଁମାନେ ମିଶିଲେ, ସେମାନେ ବଂଶାନୁକ୍ରମିକ ଗରିବ।